ହ୍ୟାଲୋ, ହାଇ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପଢ଼ିବା ସରଳ ସୁଧ କଷା। ଏହି ସରଳ ସୁଧ କଷା ବିଷୟର ଆଜି ଆମେ କ'ଣ ସବୁ ସୂତ୍ର ଜାଣିବା, କ'ଣ କ'ଣ ସୂତ୍ର ଅଛି, ହେଲା, କେମିତି ଆମେ ସହଜରେ ଅଙ୍କକୁ କରିପାରିବା, ସେ ସୂତ୍ର ସବୁ ଆମେ ପ୍ରୟୋଗ କରି ପୁରା ଶିଖିଦେବା। ଏଇ ସୂତ୍ରକୁ ପୁରା ମୁଖସ୍ଥ କରିଦେବା, ହେଲା। ଏଇ ସୂତ୍ରକୁ ମୁଖସ୍ଥ କରିଦେଲେ ଆଉ ଏଇ ବିଷୟର ଆମକୁ କୌଣସି କ'ଣ ଅସୁବିଧା ହେବ ନାହିଁ। ଆସ, ଫାଷ୍ଟ କ'ଣ ଦେଖିବା ନା କରଜ ନେଇଥିବା ରାଶିକୁ ମୂଳଧନ କୁହାଯାଏ। ମନେ ରଖିବ, ମୂଳଧନ କାହାକୁ କୁହାଯାଏ ନା ଯେଉଁ ରାଶିକୁ ଆମେ କରଜ ଆକାରରେ ନେଇଥାଉ, ତାହାକୁ ଆମେ ମୂଳଧନ କହିଥାଉ, ହେଲା। ଆଚ୍ଛା, ତାପରେ ଦେଖିବା, କରଜ ଫେରସ୍ତ କଲାବେଳେ ମୂଳଧନ ଛଡ଼ା ଅଧିକ ରାଶି ସୁଧ କହନ୍ତି। ଆଚ୍ଛା, ଆମେ କ'ଣ କରିଥାଉ? ଜଣଙ୍କ ପାଖରୁ କରଜ ନେଇଥାଉ, ସେ କରଜ ଟଙ୍କାଟାକୁ ଆମେ କ'ଣ କହୁ? ମୂଳଧନ। କିନ୍ତୁ ଯେତେବେଳେ ଆମେ କରଜ ସୁଝୁ, ହେଲା, ଆମେ ତାକୁ ଯେତେବେଳେ ପଇସାଟା ଫେରଉ, ଯେତିକି ସେ ଟଙ୍କା ଦେଇଥିଲା ସେତିକି ଟଙ୍କା ଦେଉ, ତା ସହିତ ଆଉ କିଛି ଅଧିକ ଟଙ୍କା ଆମେ ଦେଇଥାଉ। ସେ ଯେଉଁ ଅଧିକ ରାଶିକୁ ଆମେ କ'ଣ କହୁ? ସୁଧ କହିଥାଉ। କ'ଣ କହିଥାଉ? ସୁଧ, ହେଲା, ମନେ ରଖିବ। ଆଚ୍ଛା, ତାହେଲେ ଏଠି କ'ଣ ହେଇପାରିବ ନା ମୂଳଧନ ଯୁକ୍ତ ସୁଧକୁ ଆମେ କ'ଣ କହିଥାଉ ନା ସମୂଳ ସୁଧ କହିଥାଉ। ମନେ ରଖିବ, ହେଲା। ସମୂଳ ସୁଧର ସୂତ୍ର କ'ଣ ହେବ ନା ମୂଳଧନ ଯୁକ୍ତ ସୁଧ, ହେଲା। ସମୂଳ ସୁଧ ଇକ୍ୱାଲ୍ ଟୁ ମୂଳଧନ ଯୁକ୍ତ ସୁଧ, ଆକୁ ମନେ ରଖିବ। ତାପରେ କ'ଣ ଦେଖିବା ନା ସୁଧ। ସୁଧକୁ ଇଂରାଜୀରେ I ବୋଲି କୁହାଯାଏ, ହେଲା। ସୁଧକୁ ଇଂରାଜୀରେ କ'ଣ କୁହାଯାଏ? I ବୋଲି ଚିହ୍ନିତ କରାଯାଏ, ମନେ ରଖିବ, ହେଲା। ଆଚ୍ଛା, ସୁଧ ଇକ୍ୱାଲ୍ ଟୁ କ'ଣ ନା ମୂଳଧନ ଗୁଣନ ହର ଗୁଣନ, ଏଟା ହର ନୁହେଁ, ଏଟା ହାର ହେବ। କ'ଣ ହେବ? ଏଇଟା ହାର ହେବ, ହେଲା। ଏଇଟା ଆକାର ଗୋଟେ ହେବ, ହେଲା। ଏଇଟା ହାର ହେବ, ହେଲା। ଆଚ୍ଛା, ସୁଧ ଇକ୍ୱାଲ୍ ଟୁ କ'ଣ ହେବ? ମୂଳଧନ ଗୁଣନ ହାର ଗୁଣନ ସମୟ ବାଇ 100। ମୂଳଧନକୁ ଆମେ ପି ନେଇଥାଉ, ହାରକୁ ଆମେ ଆର୍ ନେଇଥାଉ ଏବଂ ସମୟକୁ ଆମେ ଟି ବୋଲି ନେଇଥାଉ, ହେଲା। ତାହେଲେ ମନେ ରଖିଲ, ସୁଧ ଇକ୍ୱାଲ୍ ଟୁ ମୂଳଧନ ଗୁଣନ ହାର ଗୁଣନ ସମୟ ବାଇ 100। ଠିକ୍ ସେମିତି ଯଦି ଆମେ କ'ଣ ହାର ଦେଖିବା, ମୁଁ କହିଥିନି ହାରକୁ ଆମେ ଆର୍ ବୋଲି ସୂଚିତ କରୁ, ହେଲା। ତାହେଲେ ହାର ଇକ୍ୱାଲ୍ ଟୁ କ'ଣ ହେବ ନା ସୁଧ ଗୁଣନ 100 ବାଇ ମୂଳଧନ ଗୁଣନ ସମୟ। ଏଇଟା ହେବ କ'ଣ? ହାର। ତାପରେ ଦେଖିବା ସମୟ। ସମୟକୁ ଆମେ ଟି ଦ୍ୱାରା ସୂଚିତ କରିଥାଉ। ସମୟ ଇକ୍ୱାଲ୍ ଟୁ କ'ଣ ହେବ ନା ସୁଧ ଗୁଣନ 100 ବାଇ ମୂଳଧନ ଗୁଣନ ହାର। ତାପରେ ଦେଖିବା 5 ନମ୍ବର କ'ଣ କହିଛି ନା ମୂଳଧନ। ମୂଳଧନକୁ ମନେ ରଖିବ, ମୂଳଧନକୁ ପି ବୋଲି ସୂଚିତ କରାଯାଏ। କ'ଣ? ପି। ତାହେଲେ ମୂଳଧନ ଇକ୍ୱାଲ୍ ଟୁ କ'ଣ ହେବ? ସୁଧ ଇଣ୍ଟୁ 100 ବାଇ ହାର ଇଣ୍ଟୁ ସମୟ। ବୁଝିଲା ନାହିଁ ପିଲାମାନେ? ବାସ୍, ଏଇ ସୂତ୍ରକୁ ଯିଏ ପୁରା ପାଣି ଭଳିଆ ଘୋଷିଦେବ, ତାର ଏଇ ବିଷୟ ପୁରା ବଢ଼ିଆ ସେ ହେବ, କୌଣସି ଡାଉଟ୍ ରହିବ ନାହିଁ। ଦେଖ ପିଲାମାନେ, ଆଉ ଥରେ ତୁମକୁ ମୁଁ ଭଲସେ ବୁଝି ଦେଉଛି। ଦେଖ, ଯେଉଁ ଟଙ୍କାକୁ ଆମେ ଗୋଟେ କ'ଣ, ଯେତେବେଳେ ଆମର କିଛି ଆବଶ୍ୟକ ପଡ଼େ, ହେଲା, ଆମ ପାଖରେ କିଛି ପଇସା ପତ୍ର ନଥାଏ, ଯେତେବେଳେ ଆମେ ଆବଶ୍ୟକ ପଡ଼ୁ, ଆଉ ଜଣଙ୍କ ପାଖରୁ କରଜ ନେଇଥାଉ ବା ଧାର ଆଣିଥାଉ, ହେଲା, ସେଇଟାକୁ ଆମେ କ'ଣ କହୁ? ସେଇ କରଜ ଟଙ୍କା ବା ସେଇ ଧାର ଟଙ୍କାକୁ ଆମେ କ'ଣ କହୁ? ମୂଳଧନ କହିଥାଉ। ଏବଂ ଯେତେବେଳେ ଆମେ ତାକୁ ଫେରଉ ବା ସୁଝୁ ଟଙ୍କାକୁ, ଯେତିକି ଟଙ୍କା ସେ ଦେଇଥିଲା ସେତିକି ଟଙ୍କା ତାକୁ ସୁଝୁ, ତା ସହିତ ଆଉ କିଛି ଅଧିକ ଟଙ୍କା ଆମେ ତାକୁ ଦେଇଥାଉ। ଯେଉଁ ଅଧିକ ଟଙ୍କାଟା ଆମେ ଦେଇଥାଉ, ତାକୁ ଆମେ ସୁଧ କହୁ, ହେଲା। ଆଚ୍ଛା, ତାପରେ ଦେଖିବା ସମୂଳ ସୁଧ। ମୂଳଧନ ଯୁକ୍ତ ସୁଧ କେତେ ହେବ? ସମୂଳ ସୁଧ। ଆମେ କରଜ ଆଣିଥିବା ଟଙ୍କାକୁ ମୂଳଧନ କହିଲୁ। ଯେତେବେଳେ ଫେରାଇଲା ବେଳେ ମୂଳଧନ ସହିତ ଆଉ କିଛି ଅଧିକା ଟଙ୍କା ଦେଇଥାଉ, ସେଇଟାକୁ ଆମେ କ'ଣ କହୁ? ସୁଧ। ଏବଂ ଯେତେବେଳେ ଆମେ ଫେରଉ, ସିଏ ଯେତିକି ଟଙ୍କା ଦେଇଥିଲା ତା ସହିତ ଆମେ ଆଉ କ'ଣ ସୁଧ ଦେଉ। ସେଇ ଯେଉଁ ମୂଳଧନ ଆଉ ସୁଧକୁ ମିଶେଇକି ଆମେ ତାକୁ ଯେତେବେଳେ ଦେଉ, ସେତେବେଳେ ହେଲା କ'ଣ? ସମୂଳ ସୁଧ କହିଥାଉ। ବୁଝିହେଲା ପିଲାମାନେ? ମନେକର ମୁଁ ଜଣଙ୍କ ପାଖରୁ 100 ଟଙ୍କା ଧାର ଆଣିଲି, ହେଲା। 100 ଟଙ୍କା ଧାର ଆଣିଲି, ଯେତେବେଳେ ତାକୁ ସୁଝିଲି, କ'ଣ ନା 100 ଟଙ୍କା ଦେଲି, ତା ସହିତ ଆଉ ମନେକର 5 ଟଙ୍କା ତାକୁ ସୁଧ ଦେଲି। ତାହେଲେ କେତେ ଟଙ୍କା ତାକୁ ଦେଲି? 105 ଟଙ୍କା। ସେଇ 105 ଟଙ୍କାଟାକୁ ଆମେ କ'ଣ କହିବା?
ସମୂଳ ସୁଧ। 100 ଟଙ୍କାକୁ ଆମେ ମୂଳଧନ କହିବା, 5 ଟଙ୍କାକୁ ଆମେ ସୁଧ କହିବା ଏବଂ 105 ଟଙ୍କାଟାକୁ ଆମେ ସମୂଳ ସୁଧ କହିବା। ମନେ ରଖିବ, ସମୂଳ ସୁଧର ସୂତ୍ର ହେଉଛି ସମୂଳ ସୁଧ ଇକ୍ୱାଲ୍ ଟୁ ମୂଳଧନ ଯୁକ୍ତ ସୁଧ। ହେଲା। ତାପରେ ସୁଧର ସୂତ୍ର କ'ଣ? ସୁଧକୁ ଆମେ I ଦ୍ୱାରା ଚିହ୍ନିତ କରୁ। ସୁଧ ଇକ୍ୱାଲ୍ ଟୁ ମୂଳଧନ ଗୁଣନ ହାର ଗୁଣନ ସମୟ ବାଇ 100। ହେଲା। ଆଚ୍ଛା, ତାପରେ ଏଠି ସମାନ ଦେଇକି ଆମେ ଆଉ ଗୋଟେ ଲେଖିଦେଇପାରିବା କ'ଣ? ବା ଦେଇକି, ହେଲା। ବା ଆକୁ ଆମେ ଆଉ କେମିତି ଲେଖିପାରିବା? ମୂଳଧନକୁ କ'ଣ କହୁ? ପି। ହେଲା। ହାରକୁ କ'ଣ କହୁ? ଆର୍। ବା ଆଗେ ସମୟ ଲେଖିଦେଉଛି, ମୂଳଧନ, ତାପରେ ସମୟକୁ ଟି, ପି ଟି, ହାରକୁ ଆର୍, ପି ଟି ଆର୍ ବାଇ କେତେ ହେଲା? 100। ତାହେଲେ ଆମେ ତାହେଲେ ଲେଖିପାରିବା କ'ଣ? ସୁଧ ଇକ୍ୱାଲ୍ ଟୁ ମୂଳଧନ ଗୁଣନ ହାର ଗୁଣନ ସମୟ ବାଇ 100। ୟାକୁ ମନେ ରଖିପାରିବା, ନ ନାହିଁ I equal to PTR by 100। ହେଲା। ଆଚ୍ଛା, ସେଇଭଳିଆ ଏଠି କ'ଣ ହେବ ନା ଆର୍ଟା କ'ଣ? ହାରକୁ ଆମେ ଆର୍ ଦ୍ୱାରା ସୂଚିତ କରିଥାଉ। ହେଲା। ତାହେଲେ ହାର ଇକ୍ୱାଲ୍ ଟୁ ସୁଧ ଗୁଣନ 100 ବାଇ ମୂଳଧନ ଇଣ୍ଟୁ ସମୟ। ହେଲା। ଆଚ୍ଛା, ସେମିତି ଟି ଇକ୍ୱାଲ୍ ଟିକୁ ଆମେ ସମୟକୁ ଟି ଦ୍ୱାରା ସୂଚିତ କରିଥାଉ। ହେଲା। ଆଚ୍ଛା, ତାହେଲେ ସମୟ କ'ଣ? ସମୟ ଇକ୍ୱାଲ୍ ଟୁ ସୁଧ ଇଣ୍ଟୁ 100 ବାଇ ମୂଳଧନ ଇଣ୍ଟୁ ହାର। ତାପରେ ମୂଳଧନକୁ ଆମେ କ'ଣ କହିଥାଉ? ପି ଦ୍ୱାରା। ମୂଳଧନକୁ ଆମେ ପି ଦ୍ୱାରା ସୂଚିତ କରିଥାଉ। ତାହେଲେ ମୂଳଧନର ସୂତ୍ର କ'ଣ ହେବ? ମୂଳଧନ ଇକ୍ୱାଲ୍ ଟୁ ସୁଧ ଗୁଣନ 100 ବାଇ ହାର ଇଣ୍ଟୁ ସମୟ। ପିଲାମାନେ, ଯଦି ଏତିକି ସୂତ୍ର, ମାତ୍ର ପାଞ୍ଚଟା ସୂତ୍ର ହେଲା, ଯଦି ତୁମେ ଏଇ ପାଞ୍ଚଟା ସୂତ୍ରକୁ ଭଲସେ ପୁରା ପାଣି ଭଳିଆ କରିଦେଲ ନା, ତାହେଲେ ଏଇ ବିଷୟର ତୁମକୁ କେହି ଅଟକେଇ ପାରିବେନି। ପୁରା ଗୁଳି ଭଳିଆ କରିଚାଲିବ ଅଙ୍କ। ବୁଝିଲା ପିଲାମାନେ? ନେକ୍ସଟ ଭିଡ଼ିଓରେ ତୁମକୁ ଆର କେତେକ କ'ଣ ସବୁ କେତେକ ପ୍ରଶ୍ନ କରିକି ମୁଁ ଦେବି, ଯେଉଁଗୁଡ଼ା ତୁମ ପରୀକ୍ଷାରେ ଆସିଲା ଭଳିଆ। ହେଲା, ପୁରା ଭେରାଇଟି ପ୍ରକାରର, ହେଲା, ସବୁ ପ୍ରକାର, ସବୁ ଟାଇପ୍ର ବା ସବୁ ପ୍ରକାର ଗୋଟେ ଗୋଟେ ଅଙ୍କ ତୁମକୁ କରିଦେବି। ବୁଝିଲ ନା? ଆଉ ଯେମିତି ତୁମର କୌଣସି ଡାଉଟ୍ ରହିବ ନାହିଁ। ବୁଝିଲା ପିଲାମାନେ? ତେଣୁ ଆଗ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଏଇ ସୂତ୍ରଟାକୁ ପୁରା ପାଣି ଭଳିଆ ଘୋଷି ଦିଅ, ଯାହାଫଳରେ ତୁମର ଆଉ କିଛି ଅସୁବିଧା ହେବ ନାହିଁ। ହେଲା। ଆଚ୍ଛା, ଯେଉଁମାନେ ବି ଆମର ଭିଡ଼ିଓକୁ ବର୍ତ୍ତମାନ ସୁଦ୍ଧା ଲାଇକ୍ କରିନ, ପ୍ଲିଜ୍ ଦୟାକରି ଗୋଟେ ଲାଇକ୍ଟିଏ କରିଦିଅ, ଯାହାଫଳରେ ଆମକୁ କ'ଣ ଆଉ ଟିକେ ଏଇଭଳିଆ ସହଜରେ ବୁଝିବା ପାଇଁ ଗୋଟେ କ'ଣ ଆଗ୍ରହ ଆସିବ। ବୁଝିଲା ନାହିଁ? ଆଚ୍ଛା, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଘଣ୍ଟି ବେଲ୍ ଆଇକନ୍କୁ ନିଶ୍ଚିତ ଦବାଇ ଦିଅ, ଯାହାଫଳରେ ଆମର ଏଇଭଳିଆ ଭିଡ଼ିଓ ଅପଲୋଡ଼ ହେବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟାରେ ଆମର ଭିଡ଼ିଓ ଲାଇଭ୍ ହେଉଛି। ହେଲା, ବାଇ ବାଇ, ଟାଇ ଟାଇ।